Hello everyone, +2 second year ପିଲାମାନେ, ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିକା ଭିଡ଼ିଓରେ ଆମେ ଦେଖିବା ଆମର ସେକେଣ୍ଡ ଇୟର୍ ଇଂଲିଶର ପ୍ରଥମ ପ୍ରୋଜ୍, ଯେଉଁଟାକି ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ଆଜି ଆମେ ୟୁନିଟ୍ 2 ଦେଖିବା। ଓକେ, ତ ଆଗରୁ ମୁଁ ଆପଣଙ୍କୁ ୟୁନିଟ୍ 1 ଅଲରେଡ଼ି ଭିଡ଼ିଓ ଦେଇସାରିଲିଣି। ଆଉ ୟୁନିଟ୍ 1 ଭିଡ଼ିଓ ଆମେ ବୁଝିବା ସହିତ ଆପଣଙ୍କୁ ତା'ର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ମଧ୍ୟ ମୁଁ ଦେଇଛି। ତା ସହିତ ୟୁନିଟ୍ 1ରୁ ପରୀକ୍ଷାରେ କେମିତି କୋଶ୍ଚିନ୍ ଆସେ ଆମର ବୋର୍ଡ଼ ପରୀକ୍ଷାରେ, ତା ପାଇଁ ମଧ୍ୟ ଏକ୍ସଟ୍ରାକ୍ଟ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଇସାରିଲିଣି। ତ ଯେଉଁମାନେ ଦେଖିନାହାନ୍ତି ସେମାନେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓ ଗୁଡ଼ାକୁ ଦେଖିଦିଅନ୍ତୁ। ତା ଛଡ଼ା ଆଉ ଗୋଟେ ସୂଚନା ମଧ୍ୟ ଦେବି, ଆମର ଫାଷ୍ଟ ପୋଏଟ୍ରି ବା ପ୍ରଥମ କବିତା ଯେଉଁଟା ଡାଫୋଡିଲ୍ସ, ତାର ମଧ୍ୟ ଆପଣଙ୍କୁ ମୁଁ କ୍ଲିଅର୍ ଭାବରେ ବୁଝେଇବା ଗୋଟେ ଭିଡ଼ିଓ ଦେଇଛି, ତାର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଇଛି, ତାର MCQ video ଦେଇଛି, ଆଉ ପରୀକ୍ଷାରେ ତା ଦେହରୁ କେମିତିଆ କୋଶ୍ଚିନ୍ ଆସିବ ତା ପାଇଁ ମଧ୍ୟ ଗୋଟିଏ ଭିଡ଼ିଓ ମୁଁ ଦେଇଛି। ଏ ସମସ୍ତ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ମୁଁ ବାରମ୍ବାର ଆପଣଙ୍କୁ କହୁଛି ଯେ ବର୍ଷ ଆରମ୍ଭରୁ ଚେଷ୍ଟା କରନ୍ତୁ। ମୁଁ ସେଇଥିପାଇଁ ଆପଣଙ୍କୁ ଏସବୁ ଭିଡ଼ିଓ ଜଲ୍ଦିରେ ହିଁ ଦେଉଛି, କାରଣ ଅଧିକାଂଶ ପିଲା ବର୍ଷ ଶେଷରେ ଇଂଲିଶରେ ଫେଲ୍ ହେଇଯାଆନ୍ତି। ଓକେ, ତ ମୁଁ ଆଶା କରୁନି କେବେ ବି ଆପଣଙ୍କର କୌଣସି ବି ଅସୁବିଧା ହେଉ। ତେଣୁ ଆପଣଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଅଲରେଡ଼ି ଦେଇସାରିଲିଣି। ଆପଣ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ ଆଉ ସେ ଭିଡ଼ିଓ ଗୁଡ଼ାକୁ ଦେଖିନିଅନ୍ତୁ। ଓକେ, ତ ଆଜି ଆମେ ଆମର ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ଆମେ ଆଜି ୟୁନିଟ୍ 2କୁ ଆଲୋଚନା କରିବା। ତ ୟୁନିଟ୍ 2 ତ ନିଶ୍ଚିତ ଭାବରେ ଆଲୋଚନା କରିବା। ତେବେ ଯଦି ୟୁନିଟ୍ 1ର ଆମେ ଟିକେ ଝଲକ ଦେଖିବା, ତ ଆମେ ସମସ୍ତେ ଜାଣିଛନ୍ତି ଆମର ଏଇ ଯେଉଁ ପ୍ରୋଜ୍ ରହିଛି, ଏ ପ୍ରୋଜ୍ର ଆମର ଲେଖକ ହେଉଛନ୍ତି ଜେସି ଓଏନ୍ସ, ଯିଏକି ଜଣେ ଆମେରିକାର ନିଗ୍ରୋ ଖେଳାଳି। ଓକେ, ତ ସିଏ ଆସିଥିଲେ, ଦୀର୍ଘ 6 ବର୍ଷ ଧରିକି ତାଙ୍କର ଚେଷ୍ଟା ଜାରି ରଖିଥିଲେ। ସେ ପ୍ରଥମରୁ ଜଣେ ୟୁନିଭର୍ସିଟି ଟପର ଷ୍ଟୁଡେଣ୍ଟ ଥିଲେ, ଯିଏକି ଖେଳରେ ବିଶ୍ୱ ରେକର୍ଡ଼ କରିଥିଲେ, ମାନେ ଲଙ୍ଗ ଜମ୍ପରେ। ଆଉ ତାପରେ ସିଏ ଆମର 1933 ମସିହା ବର୍ଲିନଠାରେ ଅନୁଷ୍ଠିତ ସମର ଅଲିମ୍ପିକ୍ସ ଗେମ୍କୁ ଖେଳିବା ପାଇଁ ଆସିଥିଲେ, ଯାହା ପୂର୍ବରୁ କି ସେ ଦୀର୍ଘ 6 ବର୍ଷ ଧରିକି ଖେଳକୁ ପ୍ରାକ୍ଟିସ୍ କରିକି ଭଲ ଭାବରେ ଆସିଥିଲେ। ଆଉ ଆସିଲା ପରେ ସେଠି ସେ ଦେଖିଥିଲେ ଯେ ଜର୍ମାନୀରେ ଯେଉଁ ନାଜିବାଦ ଉଗ୍ର ରୂପ ଧାରଣ କରିଥିଲା, ଆଉ ହିଟଲର କହିଥିଲେ ଯେ ତାଙ୍କ ଦେଶର ହିଁ ଯେଉଁ ଡେଙ୍ଗା ବାଳକ ରହିଛି ଲୁଜଲଙ୍ଗ, ସେ ଜିତିବ ବୋଲି। ତାକୁ ମାନେ ଯେମିତି ଶୁଣିଲେ ଆମର ଜେସି ଓଏନ୍ସ ଟିକେ ରାଗି ଯାଇଥିଲେ। ଓକେ, ରାଗି ଯାଇଥିଲେ ଆଉ ଟିକେ ବ୍ୟସ୍ତ ହେଇକି ଡରି ମଧ୍ୟ ଯାଇଥିଲେ। ତାପରେ କ'ଣ ହେଇଥିଲା ବର୍ତ୍ତମାନ ଆମେ ୟୁନିଟ୍ 2ରେ ଦେଖିବା। ଓକେ, ଦେଖନ୍ତୁ ଏଠି କ'ଣ ଲେଖା ହେଇଛି ୟୁନିଟ୍ 2ରେ। ମୁଁ କହିଲି ଯେ ହିଟଲରଙ୍କ କଥା ଶୁଣିକି ଜେସି ଓଏନ୍ସ ରାଗି ଯାଇଥିଲେ, କାହିଁକିନା ହିଟଲର କହିଥିଲେ ନାଜି ଶ୍ରେଷ୍ଠ ହେଉଛନ୍ତି ଜର୍ମାନ ମାନେ, ଆଉ ଜର୍ମାନ ଦେଶର ହିଁ ଯେଉଁ ଡେଙ୍ଗା ବାଳକ ଅଛି ଲୁଜଲଙ୍ଗ, ସେ ଜିତିବ ବୋଲି କହିଥିଲେ। ସେଇ କଥା ଶୁଣିକି ଆମର ଜେସି ଓଏନ୍ସ, ଯିଏକି ଆମର ଏଇ ପାଠର ଲେଖକ, ସେ କ'ଣ ରାଗିଥିଲେ ଆଉ ଟିକେ ବ୍ୟସ୍ତ ମଧ୍ୟ ହେଇଯାଇଥିଲେ। ତା ପରବର୍ତ୍ତୀ ସମୟରେ ସେ କହୁଛନ୍ତି, ତ ଏଇଟା ୟୁନିଟ୍ 2ରୁ ଆମର ଷ୍ଟାର୍ଟ ହେଲା। ତା ପରବର୍ତ୍ତୀ ସମୟରେ ସେ କହୁଛନ୍ତି, "Anger is the worst enemy of an athlete." ତାମାନେ ୱାର୍ଷ୍ଟ ମାନେ ସବୁଠାରୁ ଖରାପ, ଏନିମି ମାନେ ଶତ୍ରୁ, ଆଥଲେଟ୍ ମାନେ ଖେଳାଳି, ଆଉ ଏଙ୍ଗର ମାନେ ରାଗିବା। ତ ଆମର ଜେସି ଓଏନ୍ସଙ୍କ ମତରେ ରାଗ ହେଉଛି ଜଣେ ଖେଳାଳିର ସବୁଠୁ ବଡ଼ ଶତ୍ରୁ। ଓକେ, ଆଉ ସେଇ ଯେଉଁ ରାଗରେ Jesse Owens suffered for his anger, ତାଙ୍କ ରାଗରେ ସେ ନିଜେ ଜଳୁଥିଲେ। And who bailed him out? ଆଉ ତାଙ୍କୁ କିଏ ସେଇ ରାଗରୁ ନିବୃତ୍ତ କରେଇଥିଲେ, ବର୍ତ୍ତମାନ ଆମେ ଦେଖିବା। ଆରମ୍ଭ ହେଇଗଲା ଆମର text. An angry athlete is an athlete who will make mistakes. ଆମର ଜେସି ଓଏନ୍ସ କହୁଛନ୍ତି, ଏନ୍ ଏଙ୍ଗ୍ରି ଆଥଲେଟ୍ ମାନେ ଜଣେ ଖେଳାଳି ଯିଏକି ରାଗିବ, ସେ କ'ଣ କରିବ ନା who will make mistakes. ସେ ଯଦି ରାଗିଲା ତାହେଲେ ଭୁଲ କରି ବସିବ। ମିଷ୍ଟେକ୍ ମାନେ ଭୁଲ। ଜଣେ ଖେଳାଳି, ସେ ପ୍ରଥମରୁ ହିଁ କହୁଛନ୍ତି ଯେ anger is the worst enemy of an athlete, ମାନେ ରାଗ ହେଉଛି ଜଣେ ଖେଳାଳିର ସବୁଠୁ ବଡ଼ ଶତ୍ରୁ। ଆଉ ଯଦି ଜଣେ ଖେଳାଳି ରାଗିବ ତାହେଲେ ସେ ନିଶ୍ଚିତ ଭାବରେ ଭୁଲ କରି ବସିବ ବୋଲି ସେ କହୁଛନ୍ତି। As any coach will tell you. As any coach ମାନେ ଯେକୌଣସି ଶିକ୍ଷକ ତୁମକୁ ଏ କଥା କହିଥିବେ ବୋଲି ଏଠି ଆମର ଲେଖକ କହୁଛନ୍ତି। I was no exception. ମୁଁ ମଧ୍ୟ ସେଥିରୁ ବାଦ ପଡ଼ିନି। ଏକ୍ସେପସନ୍ ମାନେ ବାଦ ପଡ଼ିବା। I was no exception ମାନେ ସେ କହୁଛନ୍ତି ମୁଁ ମଧ୍ୟ ସେଥିରୁ ବାଦ ପଡ଼ି ନଥିଲି।
On the first of my three qualifying jumps, ଏଠି ମାଇ ଲଗା ହେଇଛି। ମାଇ ମାନେ ଏଠି କିଏ? ଲେଖକ ନିଜେ କହୁଛନ୍ତି। On the first of my three qualifying jumps, ସେମାନଙ୍କର ଯେଉଁ ଖେଳ ହେବା ପୂର୍ବରୁ ସେମାନଙ୍କର ଗୋଟେ ଯୋଗ୍ୟତା ପରୀକ୍ଷା ହେଇଥାଏ ବା ଗୋଟେ ପ୍ରାକ୍ଟିସ୍ ଟେଷ୍ଟ ହେଇଥାଏ। ଆମେ ସମସ୍ତେ କ୍ରିକେଟ ଦେଖୁଛୁ, ଆମେ ଜାଣିଥିବୁ, ଖେଳିବାକୁ ଯିବା ପୂର୍ବରୁ ଖେଳାଳିମାନେ ପ୍ରାକ୍ଟିସ୍ କରନ୍ତି, ସେଇଟାକୁ ତାଙ୍କର ଯୋଗ୍ୟତା ପର୍ଯ୍ୟାୟ ବୋଲି କୁହାଯାଏ। ତ ସେଇ କଥା ଏଇଠି ଆମକୁ ଜେସି ଓୱେନ୍ସ କହିଛନ୍ତି, on the first of my three qualifying jumps, ତାଙ୍କର ପ୍ରଥମ ତିନିଟି ଯୋଗ୍ୟତା ପର୍ଯ୍ୟାୟରେ ବା ତାଙ୍କର ଯେଉଁ ଟେଷ୍ଟ ପ୍ରାକ୍ଟିସ୍ ହେଉଥିଲା, ସେଇ କଥା ସେ କହୁଛନ୍ତି। I leapt, ଲେପ୍ଟ ମାନେ ଡିଆଁ ମାରିବା। I leapt from several inches beyond the take off board. Beyond ମାନେ ତଳକୁ, ଟେକ୍ ଅଫ୍ ବୋର୍ଡ଼ ମାନେ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ କାଠପଟା ଯେଉଁଟା ଚିହ୍ନ ରହିଥାଏ, ସେଇ ଚିହ୍ନ ଉପରକୁ ଯଦି ଜଣେ ଡେଇଁ ପାରିଲା, ତାହେଲେ ହିଁ ତାକୁ ସେ ଖେଳିପାରିବ ବୋଲି ତାକୁ ପରବର୍ତ୍ତୀ ଷ୍ଟେପକୁ ଉନ୍ନୀତ କରାଯାଏ। ତ ସେଇ କଥା ସେ କହୁଛନ୍ତି, ପ୍ରଥମ ତିନିଟି ଖେଳରେ ଆମର ଜେସି ଓୱେନ୍ସ କ'ଣ କରିଥିଲେ? ସେ କେତେ ଡେଇଁଥିଲେ? ଲେପ୍ଟ ମାନେ ଡିଆଁ ମାରିବା। ସେ କେତେ ଡେଇଁଥିଲେ ନା ସେଭେରାଲ ଇଞ୍ଚେସ୍ ବିୟଣ୍ଡ, କିଛି ଇଞ୍ଚ ତଳକୁ ସେ ଡେଇଁଥିଲେ। କାହାର ନା ଟେକ୍ ଅଫ୍ ବୋର୍ଡ଼ ମାନେ ଯେଉଁ ଚିହ୍ନ ରଖା ହେଇଥାଉଛି, ଯେଉଁ କାଠପଟା ଚିହ୍ନ ରଖା ହେଇଥାଉଛି, ସେ ଚିହ୍ନର ସେ ତଳକୁ ଡେଇଁଥିଲେ। ତାମାନେ ତାଙ୍କୁ ଦିଆହେଇଥିଲା ନୋ ଜମ୍ପ, ମାନେ ସେ ଉପରକୁ ଆଉ ଆଗକୁ କ୍ୱାଲିଫାଇ କରିପାରିବେନି, ମାନେ ସେ ପ୍ରାକ୍ଟିସ୍ ଟେଷ୍ଟରେ ଫେଲ୍ ହେଲେ ବୋଲି କୁହାଯିବ। ଅନ୍ the second jump, ତାପରେ ଯେତେବେଳେ 2 ନମ୍ବର ଜମ୍ପ ଆସିଲା, on the second jump I was even worse. I was even worse ମାନେ ସେ ନିଜେ ନିଜକୁ ମାନେ ରାଗି ଯାଇଥିଲେ। ୱର୍ସ ମାନେ କ୍ରୋଧ ହେଇଯାଇଥିଲେ। ଦ୍ୱିତୀୟ ଜମ୍ପ ବେଳକୁ ସେ କ୍ରୋଧ ହେଇଯାଇଥିଲେ। I was even worse. Did I come 3000 miles for this? ଦ୍ୱିତୀୟ ଥର ଯେତେବେଳେ ପ୍ରାକ୍ଟିସ୍ ଟେଷ୍ଟରୁ ଗଲେ ଆଉ ସେତେବେଳେ ବି ସେ ଯେତେବେଳେ ଡେଇଁ ପାରିଲେନି, ସେତେବେଳେ ସେ ନିଜକୁ ନିଜେ ୱର୍ସ ମାନେ ରାଗିକି ଗାଳି କରୁଥିଲେ। କ'ଣ ବୋଲି ନା did I come 3000 miles for this, ମାନେ ଏଇଥିପାଇଁ ମୁଁ 3000 ମାଇଲ ଦୂରରୁ ଆସିଛି କି? ଫର୍ this ମାନେ ଏଇଥିପାଇଁ, ଏଇଥିପାଇଁ ମାନେ ଏମିତି ହାରିବା ପାଇଁ। I thought bitterly. I thought bitterly ମାନେ ସେ ବିଟରଲି ମାନେ ହେଉଛି ଘୃଣା ଭାବରେ, ସେ ନିଜକୁ ନିଜେ ଘୃଣା କଲେ। ବିଟରଲି ମାନେ ନିଜକୁ ନିଜେ ଘୃଣା କରିକି ସେ ସେଇ କଥା ଭାବିଲେ। କ'ଣ ଭାବିଲେ? Did I come 3000 miles for this, ଏଇଥିପାଇଁ ମୁଁ 3000 ମାଇଲ ଦୂରରୁ ଆସିଥିଲି କି ବୋଲି ସେ ନିଜକୁ ନିଜେ ଘୃଣା ଭାବରେ ଭାବିଲେ। କାହିଁକି ନା ସେ ଯେଉଁ ଚିହ୍ନ ଥିବା କାଠପଟାର ତଳକୁ ସିଏ ଡେଉଁଥିଲେ, ଆଉ ତଳକୁ ଯଦି ଡେଇଁବେ ତାହେଲେ ତାଙ୍କୁ ଫେଲ୍ ବୋଲି କୁହାଯିବ। To fail in the trials and make a fool of myself. To fail in the trial ମାନେ ସେ କହୁଛନ୍ତି ମୁଁ 3000 ମାଇଲ ଦୂରରୁ ଏଥିପାଇଁ ଆସିଥିଲି କି ଟ୍ରାଏଲ୍ ଖେଳରେ ହିଁ ମାନେ ଅଭ୍ୟାସ ଖେଳରେ ହିଁ ଫେଲ୍ ହେବି ଏବଂ ନିଜକୁ ନିଜେ ଜଣେ ମୂର୍ଖ ବୋଲି ଭାବିବା ପାଇଁ ଆସିଥିଲି କି ବୋଲି ସେ ରାଗିକି ଭାବୁଛନ୍ତି। ତାପରେ କ'ଣ ହେଇଛି? ୱାକିଂ ଏ ଫ୍ୟୁ ୟାର୍ଡ଼ସ୍, ତା ପରବର୍ତ୍ତୀ କଥା, ୱାକିଂ ଏ ଫ୍ୟୁ ୟାର୍ଡ଼ସ୍ ମାନେ କିଛି ପାଦ ଆଗକୁ ଗଲା ପରେ, ଫ୍ରମ୍ the ପିଟ୍, ପିଟ୍ ମାନେ ଯେଉଁ ଜାଗାଟାରେ ଖେଳନ୍ତି ତାକୁ ପିଟ୍ କୁହାଯାଏ। Walking a few yards from the pit ମାନେ ଖେଳୁଥିବା ଜାଗାରୁ କିଛି ପାଦ ଆଗକୁ ଗଲା ପରେ, I kicked disgustedly. I kicked, kicked ମାନେ ଗୋଇଠା ମାରିଲେ। କେମିତି ନା ଡିସଗଷ୍ଟେଡ଼ଲି, ଡିସଗଷ୍ଟେଡ଼ଲି ମାନେ ବିରକ୍ତିପୂର୍ଣ୍ଣ ଭାବରେ, ରାଗିକି, ଓକେ, ବିରକ୍ତି ହେଇକି ବା ରାଗିକି ସେ କ'ଣ କଲେ? ଗୋଇଠା ମାରିଲେ। କାହାକୁ ନା ଏଟ୍ the ground, ଭୂମିକୁ ମାନେ ତଳଟାକୁ ରାଗିକି ଗୋଡ଼କୁ ଛେଚିକି ଗୋଇଠା ମାରିଲେ। ଓକେ, ସଡନଲି ଏଇ ଏତକ ଯାହା ଯେମିତି ସେ କରିଛନ୍ତି, ମାନେ ସେ ତ ଡେଇଁ ପାରିଲେନି, ତିନିଥର ଯାକ ସେ ଫେଲ୍ ହେଲେ। ଏତିକି ହେଇସାରିଲା ପରେ ସେ ନିଜ ନିଜକୁ ଭାବିଲେ ଯେ ମୁଁ ଏଇଥିପାଇଁ ଏତେ ବାଟରୁ ଆସିଥିଲି କି ବୋଲି। ଆଉ କିଛି ବାଟ ଆଗକୁ ସେ ଖେଳିବା ଜାଗାରୁ ଯାଇକି ସେ ରାଗିକି ଭୂମିକୁ ଗୋଇଠା ମାରିଥିଲେ। ତାପରେ ସଡନଲି ସଙ୍ଗେ ସଙ୍ଗେ କ'ଣ ହେଇଥିଲା? I felt an hand on my shoulder. I felt an hand ମାନେ ଗୋଟେ ହାତ ଥିଲା ଭଳିଆ ଲାଗିଲା ତାଙ୍କୁ, ସେ ଅନୁଭବ କଲେ। କେଉଁଠି? ଅନ୍ my shoulder, ମୋର କାନ୍ଧ ଉପରେ ଗୋଟେ ହାତ ଥିଲା ଭଳିଆ ସେ ଅନୁଭବ କଲେ। ମୋର ମାନେ ଏଠି ଲେଖକ ନିଜ କଥା କହୁଛନ୍ତି। I turned to look into the friendly, ତାପରେ ଲେଖକ ସାଙ୍ଗେ ସାଙ୍ଗେ I ଟର୍ନଡ, ଟର୍ନଡ ମାନେ ସେ ବୁଲି ପଡ଼ିଲେ, କାନ୍ଧରେ ହାତ ଥିଲା ଭଳି ଲାଗିଲା, ତେଣୁ ସେ ବୁଲିକି ଦେଖିଲା ବେଳେ ସେ ଦେଖୁଛନ୍ତି ଦ ଫ୍ରେଣ୍ଡଲି ବ୍ଲୁ ଆଇସ୍, ଗୋଟେ ଲୋକକୁ ଦେଖୁଛନ୍ତି ଯେଉଁ ଲୋକର କି ନୀଳ ନୀଳ ଆଖି, ଆଉ ଯେଉଁ ଆଖି ଦେଖାଯାଉଥିଲା ଫ୍ରେଣ୍ଡଲି ମାନେ ବନ୍ଧୁତ୍ୱପୂର୍ଣ୍ଣ ଆଖି ଦେଖାଯାଉଥିଲା, on the tall German long jumper.
ଯାହାକୁ କି ସେ ଦେଖିଥିଲେ, ଯେଉଁ ଡେଙ୍ଗା ବାଳକ ଜର୍ମାନୀର ବୋଲି ସେ ଭାବୁଥିଲେ, ସେଇ ଜର୍ମାନୀର ଯେଉଁ ଲଙ୍ଗ ଜମ୍ପର, ଲମ୍ବଡିଆଁ ଡେଙ୍ଗା ବାଳକକୁ ହିଁ ସେ ଦେଖିଥିଲେ, ଯାହାର କି ଆଖି ଗୁଡ଼ାକ ନୀଳ ନୀଳ ଆଉ ଫ୍ରେଣ୍ଡଲି, ମାନେ ବନ୍ଧୁତ୍ୱପୂର୍ଣ୍ଣ ଆଖି ତାର ଦେଖାଯାଉଥିଲା। He had easily qualified for the finals on the first attempt. ସେଇ ଯେଉଁ ଜର୍ମାନର ଡେଙ୍ଗା ବାଳକ, he had easily qualified, ସେ ବହୁତ ସହଜରେ କ'ଣ କରିଛି ନା ପାସ୍ କରିଯାଇଛି। କ'ଣ ପାଇଁ ନା ଫର୍ the final round ପାଇଁ ସେ ପାସ୍ କରିଯାଇଛି, କାରଣ ସେ ଡେଙ୍ଗା ଅଛି, ସେ ଭଲ ଡେଇଁଛି। ଆଉ କେତେବେଳେ ସେ ପାସ୍ କରିଛି ନା ଫର୍ the first attempt, ପ୍ରଥମ ଅଭ୍ୟାସରେ ହିଁ ସେ ତାର ରାଉଣ୍ଡକୁ କ୍ୱାଲିଫାଇ କରିକି ସେ ଫାଇନାଲକୁ ଉନ୍ନୀତ ହେଇଯାଇଛି। He offered me a firm handshake. ତା ପରବର୍ତ୍ତୀ ସମୟରେ କ'ଣ ହେଇଛି ନା ଜର୍ମାନୀର ସେଇ ଡେଙ୍ଗା ବାଳକ ଲେଖକଙ୍କୁ ହ୍ୟାଣ୍ଡସେକ୍ କରିବା ପାଇଁ ସେ ହାତ ବଢ଼େଇଛି। ତାପରେ କ'ଣ ହେଇଛି ନା Jesse Owens, I am Luz Long. ସେ ତାର ହାତ ବଢ଼େଇଛି ହ୍ୟାଣ୍ଡସେକ୍ କରିବା ପାଇଁ ଆଉ କହିଛି ଯେ ଏଇ ଜେସି ଓୱେନ୍ସ, ମୁଁ ହେଉଛି ଲୁଜ୍ ଲଙ୍ଗ ବା ମୋର ନାଁ ହେଉଛି ଲୁଜ୍ ଲଙ୍ଗ ବୋଲି ସେ ହ୍ୟାଣ୍ଡସେକ୍ କରିକି ତା ନିଜର ପରିଚୟ ଲେଖକଙ୍କ ସହିତ ହେଇଛି। I don't think we have met. ସେ କ'ଣ କହୁଛି? I don't think ମାନେ ମୁଁ କେବେ ବି ଭାବିନଥିଲି, we have met, ଆମେ ଦୁଇ ଜଣ ଏଇଭଳି ମିଶିବା ବୋଲି ମୁଁ କେବେ ବି ଭାବିନଥିଲି ବୋଲି ସେ ଜର୍ମାନର ଡେଙ୍ଗା ବାଳକ ଲୁଜଲଙ୍ଗ କହୁଛି। He spoke English. ସେ ଇଂଲିଶ କହୁଥିଲା, ୱେଲ୍, କେମିତି ନା ଖୁବ୍ ଭଲ ଭାବରେ ସେ ଇଂଲିଶ କହୁଥିଲା। କିଏ କହୁଥିଲା ନା ଜର୍ମାନର ଯେଉଁ ଡେଙ୍ଗା ବାଳକ ଲୁଜଲଙ୍ଗ। କାହିଁକି ଏଠି ଲେଖକ କହୁଛନ୍ତି ସେ ଭଲ ଇଂଲିଶ କହୁଥିଲା ବୋଲି? କାରଣ ଦୋ ୱିଥ୍ ଏ ଜର୍ମାନ, ଯେହେତୁ ସେ ଜଣେ ଜର୍ମାନ ଥିଲା, ଜର୍ମାନର ଭାଷା ହେଉଛି ଜର୍ମାନୀ ଭାଷା, ସେ ଜର୍ମାନ ଲୋକ ହେଇଥିଲେ ମଧ୍ୟ ସେ ଭଲ ଭାବରେ ଇଂଲିଶ କହିପାରୁଥିଲା। ଟୁଇଷ୍ଟ ଟୁ ଇଟ୍, ଟୁଇଷ୍ଟ ମାନେ ଉଚ୍ଚାରଣରେ ଟିକେ ଅଲଗା। ଯେମିତି ଇଂଲିଶ ଲୋକ, ଇଂଲଣ୍ଡର ଲୋକମାନେ ଯେମିତି ଇଂଲିଶ କହନ୍ତି ତାଙ୍କ ଉଚ୍ଚାରଣ ଅଲଗା, ଆମେ ଇଂଲିଶ କହିଲେ ଆମ ଉଚ୍ଚାରଣ ଅଲଗା। ଠିକ୍ ସେମିତି ଏଠି ଲେଖକ କହୁଛନ୍ତି କ'ଣ ନା ଯଦିଓ ଆମର ଜର୍ମାନର ଡେଙ୍ଗା ବାଳକ ଲୁଜଲଙ୍ଗ ସେ ଜର୍ମାନୀ ଦେଶର ଥିଲା, ତଥାପି ସେ ଭଲ ଇଂଲିଶ କହିପାରୁଥିଲା, କିନ୍ତୁ ଟିକେ ଟୁଇଷ୍ଟ କରୁଥିଲା, ମାନେ ଉଚ୍ଚାରଣରେ ଟିକେ ଅଲଗା ହେଉଥିଲା ବୋଲି କହୁଛନ୍ତି। ତାପରେ କ'ଣ ହେଇଛି? ଗ୍ଲାଡ୍ ଟୁ ମିଟ୍ you, ମାନେ ତୁମକୁ ପାଇକି ବା ତୁମ ସହିତ ମିଶିକି ମୁଁ ଖୁସି ହେଲି। I said, ଏଠି ଲେଖକ କହୁଛନ୍ତି, ଆଇ ମାନେ ଲେଖକ, ଲେଖକ କହୁଛନ୍ତି ସେ ମାନେ ସେ ଯେତେବେଳେ ହ୍ୟାଣ୍ଡସେକ୍ କରିଛି ଲେଖକଙ୍କୁ ଆଉ ମୁଁ ଲୁଜଲଙ୍ଗ ବୋଲି ନିଜ ପରିଚୟ ଦେଇଛି, ସେତେବେଳେ ଲେଖକ କହୁଛନ୍ତି ଗ୍ଲାଡ୍ ଟୁ ମିଟ୍ you, ମାନେ ତୁମ ସହିତ ଭେଟିକି ବା ତୁମ ସହିତ ମିଶିକି ମୁଁ ଖୁସି ହେଲି ବୋଲି କହୁଛନ୍ତି। Then trying to hide my nervousness. ତାପରେ ଦେନ୍ ମାନେ କ'ଣ? ତାପରେ trying to hide my nervousness, ଲେଖକ ଯେଉଁ ଡରିକି ରାଗିକି ରହିଥିଲେ ସେଇ ଜିନିଷଟା ସେ କ'ଣ କରୁଥିଲେ? ହାଇଡ୍, ଲୁଚେଇ ଦେବା ପାଇଁ ଟ୍ରାଏ କରୁଥିଲେ, ଚେଷ୍ଟା କରୁଥିଲେ ସେଇ ଜିନିଷଟା ଲୁଚେଇ ଦେବା ପାଇଁ। ସେଇ ଜିନିଷଟା ଲୁଚେଇକି ଚେଷ୍ଟା କରିକି ସେ କହିଥିଲେ ଯେ ତୁମ ସହିତ ଦେଖା କରିକି ମୁଁ ଖୁସି ହେଲି, ଏ କଥା କହିଥିଲେ। ତା ସହିତ କାଳେ ସେ ଆହୁରି ଜାଣିଦେବ ବୋଲି ଲେଖକ କ'ଣ କହୁଛନ୍ତି ନା I added how are you, ମାନେ କାଳେ ସେ ଜାଣିଦେବ ଯେ ଲେଖକ ନର୍ଭସ୍ ହେଇକି ରହିଛନ୍ତି ବୋଲି ଜାଣିଦେବ, ତେଣୁ ଲେଖକ ଗ୍ଲାଡ୍ ଟୁ ମିଟ୍ you ବୋଲି ତାକୁ କହିଲେ, ତୁମ ସହିତ ମିଶିକି ମୁଁ ଖୁସି ହେଲି ବୋଲି କହିବା ସହିତ ଆହୁରି କ'ଣ କହିଲେ? ହାଉ are you, ତୁମେ କିପରି ଅଛ ବୋଲି ମଧ୍ୟ ପଚାରିଲେ। କାହାକୁ? ଜର୍ମାନର ସେ ଡେଙ୍ଗା ବାଳକ ଲୁଜଲଙ୍ଗକୁ। ଓକେ, ତାପରେ କ'ଣ ହେଲା ନା ଲୁଜଲଙ୍ଗ ଆନ୍ସର ଦେଉଛନ୍ତି, I am fine, ମୁଁ ଭଲ ଅଛି। The question is how are you, କିନ୍ତୁ ପ୍ରଶ୍ନ ହେଉଛି ତୁମେ କିପରି ଅଛ? କାରଣ ଲୁଜଲଙ୍ଗ ଯିଏକି ଜର୍ମାନର ଡେଙ୍ଗା ବାଳକ, ସେ ଭଲ ଭାବରେ ଜାଣିପାରୁଥିଲା ଯେ ଆମର ଯେଉଁ ଜେସି ଓୱେନ୍ସ ସେଇ ଚାପ୍ଟରର ଲେଖକ, ସେ ଡରିକି ଆଉ ରାଗିକି ଆଉ ବ୍ୟସ୍ତ ହେଇକି ଅଛନ୍ତି ବୋଲି ସେ ଭଲ ଭାବରେ ଜାଣିପାରୁଥିଲେ। ତେଣୁ ସେ କହିଲେ I am fine, ମୁଁ ଭଲ ଅଛି, but the question how are you, କିନ୍ତୁ ପ୍ରଶ୍ନ ହେଉଛି ତୁମେ କିପରି ଅଛ? ତାପରେ ଲେଖକ କହୁଛନ୍ତି what do you mean, I asked. ଲେଖକ କହିଲେ ମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ଏଇଭଳିଆ ତାଙ୍କୁ ପଚାରିଛନ୍ତି। What do you mean ମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ମାନେ ଏସବୁ କେବଳ ତାଙ୍କର ସେଇ ଜିନିଷଟା ଲୁଚେଇବା ପାଇଁ, କାଳେ ସିଏ ଭାବିବ ଯେ ଇଏ ନର୍ଭସ୍ ହେଇକି ଡରିକି ରହିଛନ୍ତି, ଏଇ କଥାକୁ ଲୁଚେଇବା ପାଇଁ ଏସବୁ ଲେଖକ କହୁଛନ୍ତି। Something must be eating you. ତାପରେ ଜର୍ମାନର ଡେଙ୍ଗା ବାଳକ ଲୁଜଲଙ୍ଗ କ'ଣ କହୁଛନ୍ତି ନା something must be eating you, ମାନେ କିଛି ବୋଧ ହୁଏ ତୁମକୁ ଖାଇଦେଇଛି। ତୁମକୁ ଖାଇଦେଇଛି ମାନେ ତୁମ ମୁଣ୍ଡକୁ ଖାଇଦେଇଛି। ମୁଣ୍ଡକୁ ଖାଇଦେଇଛି ମାନେ ରାଗିଗଲେ କହନ୍ତିନି ତା ମୁଣ୍ଡ ଖାଇଗଲାଣି ବୋଲି ଯେଉଁ କହନ୍ତି, ସେଇ କଥା ଏଠି ଲେଖା ହେଇଛି। ମୁଣ୍ଡକୁ ଖାଇଦେଇଛି ମାନେ ସତସତିକା ମୁଣ୍ଡ ଖାଇନି।
ଏଠି ଲୁଜଲଙ୍ଗ କହୁଛନ୍ତି ସମଥିଙ୍ଗ, କିଛି ଗୋଟେ ବୋଧ ହୁଏ ତୁମ ମୁଣ୍ଡକୁ ଖାଇ ଦେଇଛି। Something must be eating you, he said. ସେ କହିଲେ, ସେମାନେ ଜର୍ମାନର ଡେଙ୍ଗା ବାଳକ ଲୁଜଲଙ୍ଗ। Proud the way foreigners are when they have mastered a bit of American slang. ଏଠି ସେ କହୁଛନ୍ତି ଯେଉଁଟା ଲୋକମାନେ କହନ୍ତି, ଯେଉଁ ଜିନିଷଟା ଗର୍ବର ସହିତ ଲୋକମାନେ କହନ୍ତି, ସେ ଜିନିଷରୁ କିଛି ତୁମେ ଟିକେ ଶିଖ ବା ଟିକେ ରିଏଲାଇଜ୍ କର। You should be able to qualify with your eyes closed. ତୁମେ, ସେ କ'ଣ କହୁଛନ୍ତି ପୁଣି, you should be able, ତୁମେ ନିଶ୍ଚିତ ଭାବରେ ଜାଣିବା ଉଚିତ ଯେ ତୁମେ ହେଉଛ ଏବଲ୍ ମାନେ ଯୋଗ୍ୟ, ଟୁ କ୍ୱାଲିଫାଇ ମାନେ ପାସ୍ କରିବା ପାଇଁ ବା ପରବର୍ତ୍ତୀ ଫାଇନାଲ୍ ଷ୍ଟେଜ୍କୁ ପାସ୍ କରିବା ପାଇଁ ବା ଯିବା ପାଇଁ ତୁମେ ହେଉଛ ଯୋଗ୍ୟ। ଏଇ କଥାକୁ ତୁମେ ତୁମ ଆଖି ବନ୍ଦ କରିକି ଭାବିନିଅ ବୋଲିକି ଲୁଜଲଙ୍ଗ ତାଙ୍କୁ ଧୈର୍ଯ୍ୟ ଦେଇକି ଏକଥା କହିଥିଲେ। ଓକେ, କାରଣ ସେ ଭଲ ଭାବରେ ଜାଣିପାରୁଥିଲେ ଯେ ଲେଖକ କେମିତି ଡରିକି ରାଗିକି ଅଛନ୍ତି। ତେଣୁ ସେ ଲେଖକଙ୍କ ସହିତ ଭେଟିକି ତାଙ୍କୁ ଏତିକି ସାନ୍ତ୍ୱନା ଦେଲେ ଆଉ ଶେଷକୁ କହିଲେ, you should be able to qualify, ତୁମେ ଏତିକି ଜାଣିବା ଉଚିତ ଯେ ତୁମେ ହେଉଛ କ୍ୱାଲିଫାଇ ବା ପରବର୍ତ୍ତୀ ଷ୍ଟେଜ୍କୁ ଯିବା ପାଇଁ ତୁମେ ଯୋଗ୍ୟ। ଏଇ କଥାକୁ ତୁମେ ତୁମର ଆଖିକୁ, ୱିଥ୍ your eyes closed ମାନେ ତୁମେ ତୁମ ଆଖିକୁ ବନ୍ଦ କରିକି ଭାବିନିଅ ବୋଲି କନଫର୍ମିଟି ଗୋଟେ ମାନେ କନଫର୍ମ କରି ଗୋଟେ ବାଣୀ ଦେଲେ। ତାପରେ କ'ଣ ହେଇଛି? ବିଲିଭ୍ ମି, ସେ ଆହୁରି କହିଲେ ମୋତେ ବିଶ୍ୱାସ କର, I know it, ମୁଁ ଜାଣିଛି। ଏଇଟା କିଏ କହୁଛନ୍ତି? ଏଇଟା ଲେଖକ କହୁଛନ୍ତି, ଆମର ଜେସି ଓୱେନ୍ସ କହୁଛନ୍ତି ଏଇଟା। Believe me, I know it, I told him. I told, I ମାନେ କିଏ? ଲେଖକ। ଲେଖକ ଏଠି କହୁଛନ୍ତି ବିଲିଭ୍ ମି, ହଁ ମୋତେ ବିଶ୍ୱାସ କର, ମୁଁ ଏ କଥା ଜାଣିଛି ଯେ ମୁଁ ନିଶ୍ଚିତ ଭାବରେ ପରବର୍ତ୍ତୀ ଷ୍ଟେଜ୍କୁ ଉନ୍ନୀତ ହେବି। And it felt good to say that someone. ଆଉ ମୁଁ ଏଇଟା ଅନ୍ୟମାନଙ୍କୁ କହିବା ପାଇଁ ମଧ୍ୟ ମୋତେ ଭଲ ଲାଗେ ଯେ ମୁଁ ଯାଇପାରିବି ବୋଲି। ତାପରେ କ'ଣ ହେଇଛି? For the next few minutes, ତା ପରବର୍ତ୍ତୀ କିଛି ସମୟ ପାଇଁ, we talk together, ସେମାନେ we talk together, ଆମେ ଦୁଇ ଜଣ କଥା ହେଲୁ। ତାମାନେ ସେମାନେ ଲୁଜଲଙ୍ଗ ଆଉ ଜେସି ଓୱେନ୍ସ ପରସ୍ପର କଥା ହେଲେ। I did not tell Long what was eating me. I did not tell Long ମାନେ ଯେଉଁ ଲୁଜଲଙ୍ଗ ଜର୍ମାନୀର ଡେଙ୍ଗା ବାଳକକୁ ସେ କିନ୍ତୁ କହୁନଥିଲେ। କିଏ? ଆମର ଲେଖକ କିଛି କହୁନଥିଲେ। କ'ଣ କହୁନଥିଲେ? What was eating me, ତାଙ୍କୁ କ'ଣ ଖାଇ ଦେଇଛି ସେଇ କଥା ସିଏ କହୁନଥିଲେ। ତାଙ୍କୁ କ'ଣ ଖାଇଛି? ତାଙ୍କୁ ଚିନ୍ତା ଖାଇଛି ଯେ ଖେଳରେ କାଳେ ହାରିଯିବେ, ସେଇ ଚିନ୍ତା ତାଙ୍କୁ ଖାଇଛି। But he seemed to understand my anger. ଲେଖକ ସିନା ଲୁଜଲଙ୍ଗକୁ କହୁନଥିଲେ ଯେ ତାଙ୍କ ମୁଣ୍ଡକୁ କ'ଣ ଖାଇଛି, କିନ୍ତୁ Luz Long, he seemed to understand, Luz Long ଦେଖାଯାଉଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ସେ ବୁଝିପାରୁଥିଲେ ମାଇ ଏଙ୍ଗର, ତାଙ୍କର ରାଗକୁ ଲୁଜଲଙ୍ଗ ସମ୍ପୂର୍ଣ୍ଣ ରୂପେ ବୁଝିପାରୁଥିଲେ। And he took pains to reassure me. ଆଉ ଆଣ୍ଡ ହି ଟୁକ୍ ପେନ୍ସ ମାନେ ସେ ଟିକେ କଷ୍ଟ କଲେ। କଷ୍ଟ କ'ଣ କଲେ? କଷ୍ଟ ତ କିଛି କରିନାହାନ୍ତି। ସେ ଥରଟେ ତ କହିଲେ ଯେ ତୁମେ ଆଖି ବନ୍ଦ କରିକି ଭାବ ଯେ ତୁମେ ହିଁ ପରବର୍ତ୍ତୀ ଷ୍ଟେଜ୍କୁ ଉନ୍ନୀତ ହେବ ବୋଲି, କିନ୍ତୁ ତାଙ୍କ ରାଗକୁ ଦେଖିକି, ଲେଖକଙ୍କ ରାଗକୁ ସେ ଠିକ୍ ବୁଝିପାରୁଥିଲେ। ଠିକ୍ ବୁଝିପାରିକି ସେ ଆଉ ଥରେ କହିବାକୁ ଆରମ୍ଭ କଲେ। ସେଇ କଥାକୁ ଲେଖକ କହିଛନ୍ତି ସେ ପୁଣି ଥରେ ମୋତେ ବୁଝେଇବା ପାଇଁ କଷ୍ଟ କଲେ ବୋଲି କହିଛନ୍ତି। ଟୁ ଆସ୍ୟୁର୍, ଆସ୍ୟୁର୍ ମାନେ ତାଙ୍କୁ ସେ ସ୍ପଷ୍ଟ ଭାବରେ ବୁଝେଇଦେବେ। ଓକେ, କ'ଣ ବୋଲି ବୁଝେଇବେ? ଟୁ ରିଆସ୍ୟୁର୍, ରିଆସ୍ୟୁର୍ ମାନେ ଆଉ ଥରେ ବୁଝେଇଦେବେ। ରିଆସ୍ୟୁର୍ ମି ଯେ ଆଉ ଥରେ ବୁଝେଇ ଦେଉଛନ୍ତି ଯେ ତୁମେ ନିଶ୍ଚିତ ଭାବରେ ଖେଳରେ ଉନ୍ନୀତ ହେବ। ତାପରେ କ'ଣ ହେଇଛି? Although he had been schooled in the Nazi youth movement. ଏଇଠି ଲେଖକ ଲୁଜଲଙ୍ଗଙ୍କର ପ୍ରଶଂସା କରିବା ଆରମ୍ଭ କଲେ। ଅଲଦୋ ମାନେ ଯଦିଓ, ହି ହ୍ୟାଡ୍ ବିନ୍ ସ୍କୁଲ୍ଡ ମାନେ ତାଙ୍କୁ ଶିକ୍ଷା ଦିଆଯାଇଛି। କ'ଣ ଶିକ୍ଷା ଦିଆଯାଇଛି? କାହାକୁ ଶିକ୍ଷା ଦିଆଯାଇଛି? ଆମର ଲୁଜଲଙ୍ଗକୁ, ଯିଏକି ଜର୍ମାନ ଦେଶର ଲୋକ। In the Nazi youth movement, ନାଜିମାନଙ୍କର ଯେଉଁ ଯୁବ ଶକ୍ତି ସଶକ୍ତିକରଣ କେନ୍ଦ୍ରରେ ଯେଉଁ ଟ୍ରେନିଂ ଦିଆଯାଏ, ମାନେ ନାଜିମାନଙ୍କୁ ଟ୍ରେନିଂ ଦିଆଯାଏ ଯେ ତୁମେ ହେଉଛ ଆର୍ଯ୍ୟ ଶ୍ରେଷ୍ଠ, ଏଇ କଥାକୁ ତାଙ୍କ ମୁଣ୍ଡରେ ପୁରା ଦିଆଯାଏ, ତାଙ୍କୁ ସବୁବେଳେ ଜାତୀୟତା ଭାବ ସୃଷ୍ଟି କରାଯାଏ। ଆଉ ଆମର ଲୁଜଲଙ୍ଗ ମଧ୍ୟ ସେଇ ଯେଉଁ ନାଜି ୟୁଥ୍ ମୁଭମେଣ୍ଟରେ ଟ୍ରେନିଂ ନେଇକି ଆସିଥିଲେ ମଧ୍ୟ ତାଙ୍କ ପାଖରେ ସେଇଭଳିଆ କିଛି ଗୁଣ ଆମର ଲେଖକ ଦେଖିନଥିଲେ। He did not believe in the Aryan supremacy. ଏଠି ଲେଖକ କହୁଛନ୍ତି ଯଦିଓ ସେ ନାଜି ୟୁଥ୍ ମୁଭମେଣ୍ଟରେ ଟ୍ରେନିଂ ନେଇକି ଆସିଛନ୍ତି, ତଥାପି ନାଜିମାନେ ହେଉଛନ୍ତି ଆରିଆନ୍ ସୁପ୍ରିମାସି ମାନେ ଆର୍ଯ୍ୟମାନଙ୍କର ସବୁଠାରୁ ଶ୍ରେଷ୍ଠ ଦଳ, ଏଇ କଥାକୁ ସେ କେବେ ବି ବିଶ୍ୱାସ କରନ୍ତି ନାହିଁ। ସେମାନେ କିଏ? ଆମର ଜର୍ମାନ ଦେଶର ଯେଉଁ ଡେଙ୍ଗା ବାଳକ ଲୁଜଲଙ୍ଗ। ଓକେ।
And any more than I did, ମାନେ ଯେଉଁଟା ସେ ନିଜେ ଭାବୁଥିଲେ, କିଏ ଆଇ ମାନେ ଏଠି କିଏ? ଆମର ଲେଖକ। ଯେଉଁଟା ଲେଖକ ନିଜେ ଭାବୁଥିଲେ ଯେ ଏଇ ଲୋକଟା ସେଇଭଳିଆ ହେଇଥିବ ବୋଲି, କିନ୍ତୁ ଏବେ ତା ସହିତ କଥା ହେଲା ପରେ ସିଏ ଦେଖିଲେ, ଯଦିଓ ନାଜି ୟୁଥ୍ ମୁଭମେଣ୍ଟ ବା ନାଜି ଜର୍ମାନ ଦେଶରେ ଯେଉଁ ନାଜି ୟୁଥ୍ ମୁଭମେଣ୍ଟ ବୋଲି ଗୋଟେ ପ୍ରୋଗ୍ରାମ ଅଛି, ଯେଉଁଥିରେ ସେଠିକାର ୟଙ୍ଗମାନଙ୍କୁ ସବୁ ଟ୍ରେନିଂ ଦିଆଯାଏ ଯେ ତୁମେ ହେଉଛ ଆର୍ଯ୍ୟ ଶ୍ରେଷ୍ଠ ବୋଲି ତାଙ୍କ ମୁଣ୍ଡରେ ପୂରେଇକି ତାଙ୍କୁ ଟ୍ରେନିଂ ଦିଆହେଇକି ଜାତୀୟତାବାଦ ସୃଷ୍ଟି କରାଯାଏ। ସେଠି ଆମର ଲୁଜ୍ ଲଙ୍ଗ ଟ୍ରେନିଂ ନେଇଛନ୍ତି, ତଥାପି ସେ ମନ ଭିତରେ କେବେ ହେଲେ ସେ ବିଶ୍ୱାସ କରନ୍ତି ନାହିଁ ଯେ ଆରିଆନ୍ ସୁପ୍ରିମାସି, ମାନେ ଆର୍ଯ୍ୟମାନଙ୍କ ଭିତରେ ଜର୍ମାନ ମାନେ ହେଉଛନ୍ତି ଶ୍ରେଷ୍ଠ ବା ଶ୍ରେଷ୍ଠ ଦଳ, ଏ କଥା ସିଏ ବିଶ୍ୱାସ କରନ୍ତି ନାହିଁ। ତାପରେ ଲେଖକ ଆଉ କ'ଣ କହୁଛନ୍ତି? We laughed over the fact, ସେମାନେ ସେଇ ଯେଉଁ କଥାକୁ ନେଇକରି ଲଫ୍ଡ ଓଭର ମାନେ ସେମାନେ ପରସ୍ପର ଭିତରେ ହସାହସି ହେଲେ, that he really looked the part through, ଯେଉଁ ମାନେ ସେ ପ୍ରକୃତରେ ଯାହା ଦେଖାଯାଉଛନ୍ତି, ପ୍ରକୃତରେ ଯାହା ଦେଖାଯାଉଛନ୍ତି ମାନେ ଜଣେ ଭଦ୍ରଲୋକ। ନାଜିମାନଙ୍କ ନେଇକି ତାଙ୍କୁ ଯେଉଁ ଟ୍ରେନିଂ ଦିଆଯାଇଛି ସେଇ କଥାକୁ ସିଏ ବିଶ୍ୱାସ କରନ୍ତି ନାହିଁ, ଆଉ ତାକୁ ନେଇକି ସେମାନେ ପରସ୍ପର ହସାହସି ହେଲେ। ତାପରେ an inch taller than, an inch taller than ମାନେ an inch taller than I ମାନେ ଏଠି ଲେଖକ କହୁଛନ୍ତି ମୋ ଠାରୁ ଗୋଟିଏ ଇଞ୍ଚ ଡେଙ୍ଗା। An inch taller than I ମାନେ ସେ ଯେଉଁ ଲୁଜ୍ ଲଙ୍ଗ, ଯାହାକୁ କି ଆମେ ଜର୍ମାନର ଡେଙ୍ଗା ବାଳକ ବୋଲି କହୁ, ସେ ଆମର ଲେଖକଙ୍କଠୁ କେତେ ନା ଏନ୍ ଇଞ୍ଚ ଟଲର, ଗୋଟେ ଇଞ୍ଚ ସେ ଡେଙ୍ଗା। He had lean muscular frame, lean muscular frame ମାନେ ତାର ଯେଉଁ ମାଂସାଳ ବାହୁ ସବୁ, ତାର ସୁସଜ୍ଜିତ ଶରୀରକୁ ଲେଖକ ଏଠି ବର୍ଣ୍ଣନା କରୁଛନ୍ତି ବା ଫାଇନାଲ ବା ମୋଟ ଉପରେ ଯଦି କହିବା ଗୋଟେ ସୁନ୍ଦର ଶରୀରର ଗୋଟେ ମଣିଷ ବୋଲି କହୁଛନ୍ତି। କେବଳ ତାର ମନ ଯେ ଭଲ ସେ କଥା ନୁହଁ, ତା ଶରୀର ବି ବହୁତ ସୁନ୍ଦର ବୋଲି ଲେଖକ କହୁଛନ୍ତି। ମସ୍କୁଲାର ଫ୍ରେମ୍ ମାନେ ତା ଶରୀର ଦେଖିବାକୁ ଖୁବ୍ ସୁନ୍ଦର, କ୍ଲିଅର ବ୍ଲୁ ଆଇସ୍, ଆଖି ତାର ନୀଳ ନୀଳ, ଫେୟାର ହେୟାର ମାନେ ତାର ଯେଉଁ ଚୁଟି ବା ବାଳ ବୋଲି ଆମେ ଯାହାକୁ କହୁ ସେଇ ଚୁଟି ବି ବହୁତ ସୁନ୍ଦର, ଆଣ୍ଡ ଷ୍ଟ୍ରାଇକିଂଲି ହ୍ୟାଣ୍ଡସମ୍, ଆଉ ମୋଟ ଉପରେ କହିବାକୁ ଗଲେ ସେ ଯେଉଁ ଆମର ଲୁଜ୍ ଲଙ୍ଗ ଦେଖିବାକୁ ବହୁତ ହିଁ ହ୍ୟାଣ୍ଡସମ୍, ବା ପୁରୁଷ ପିଲା ଯଦି ସୁନ୍ଦର ହେଇଥିବ ତାକୁ ହ୍ୟାଣ୍ଡସମ୍ କୁହାଯାଏ। Okay, handsome face. Finally seeing that I had calmed down somewhat, ଆଉ ପରବର୍ତ୍ତୀ ସମୟରେ ଫାଇନାଲ ମାନେ ମୋଟ ଉପରେ ଦେଖାଗଲା ଯେ, ସିଇଂ that finally ମାନେ ମୋଟ ଉପରେ, ସିଇଂ ଦ୍ୟାଟ୍ ମାନେ ଦେଖାଗଲା ଯେ, I had କାମ୍ଡ ମାନେ ମୁଁ ଶାନ୍ତ ହେଇଗଲି, କାମ୍ଡ ଡାଉନ୍ ସମୱାଟ୍ କିଛି ପରିମାଣରେ, ସମୱାଟ୍ ମାନେ କିଛି ପରିମାଣରେ ମୁଁ ଶାନ୍ତ ହେଇଗଲି। He pointed to take off board, ତାପରେ କ'ଣ ହେଲା, ସେ ଯେଉଁ ଟେକ୍ ଅଫ୍ ବୋର୍ଡ଼ ଅଛି, ଟେକ୍ ଅଫ୍ ବୋର୍ଡ଼ ମାନେ ଯେଉଁ ବୋର୍ଡ଼କୁ ଚିହ୍ନ, ଯେଉଁ କାଠ ପଟାକୁ ଚିହ୍ନ ଦେଇକି ସେମାନେ ଜମ୍ପ ଅଭ୍ୟାସ କରନ୍ତି ବା ତାଙ୍କର ଯେଉଁ ଲଙ୍ଗ ଜମ୍ପ ସେମାନେ ଅଭ୍ୟାସ କରନ୍ତି, ସେଇଟାକୁ ଟେକ୍ ଅଫ୍ ବୋର୍ଡ଼ କୁହାଯାଏ। ଫାଇନାଲି ସେ କ'ଣ ହେଲା, ହି ପଏଣ୍ଟେଡ଼ ମାନେ ସିଏ କ'ଣ କଲେ, ଆମର ଯେଉଁ ଲୁଜ୍ ଲଙ୍ଗ ଟେକ୍ ଅଫ୍ board, ସେ ଯେଉଁ କାଠ ପଟା ଚିହ୍ନ ଦେବା କାଠ ପଟା ପାଖକୁ ତାଙ୍କୁ ଦେଖେଇଲେ। ଦେଖେଇକି କ'ଣ କହିଲେ ଏବେ ଦେଖିବା। ସେ କହିଲେ look, he said, look, look ମାନେ ଦେଖ, ହି ସେଡ୍ ମାନେ କିଏ ନା ଜର୍ମାନ ଦେଶର ଡେଙ୍ଗା ବାଳକ ଲୁଜ୍ ଲଙ୍ଗ କହିଲେ, he said why don't you draw a line a few inches at the back of the board. ସେଠି ଲୁଜ୍ ଲଙ୍ଗ ଆମର ଲେଖକଙ୍କୁ କହୁଛନ୍ତି why don't ମାନେ ତୁମେ କାହିଁକି ଗୋଟେ ଲାଇନ୍ ଟାଣୁନାହଁ, କେଉଁଠି ନା few inches at the back of the board, ଯେଉଁ ଚିହ୍ନ ଦିଆ କାଠପଟା ରହିଛି, ଯେଉଁ ଜାଗାଟା ହିଁ ତାଙ୍କର ଚିହ୍ନ ଦିଆଯାଏ ସେଇ ଜାଗାରୁ ଉପରକୁ ଡେଇଁଲେ ସେ ଫାଇନାଲକୁ ଯିବେ। ସେ କହୁଛନ୍ତି ସେ କାଠ ପଟାର କିଛି ଇଞ୍ଚ ପୂର୍ବରୁ ତୁମେ ଚିହ୍ନ ଦେଇଦିଅ ବୋଲି କହୁଛନ୍ତି, ବା କାହିଁକି ତୁମେ ଚିହ୍ନ ଦେଇନ ବୋଲି ସେ କହୁଛନ୍ତି। ଯଦି କିଛି ଇଞ୍ଚ ପୂର୍ବରୁ ଚିହ୍ନ ଦେବେ ତାହେଲେ କ'ଣ ହେବ, and aim at making your take off from there. Making your take off, take off ମାନେ ତୁମେ ସେଇ ଜାଗାରୁ ଡେଇଁବା ଆରମ୍ଭ କର। ବା ମୋଟ ଉପରେ ଏଠି ଲୁଜ୍ ଲଙ୍ଗ ଆମର ଲେଖକ ଜେସି ଓୱେନ୍ସକୁ ଶିଖାଉଛନ୍ତି ଯେ ଯେଉଁ ଚିହ୍ନ ଦିଆ ଯେଉଁ କାଠପଟା ବା ଯେଉଁ ଦାଗ ଦିଆଯାଏ, ପଏଣ୍ଟ ଦାଗ ଦିଆଯାଏ, ସେ ଦାଗର କିଛି ଇଞ୍ଚ ପୂର୍ବରୁ ତୁମେ ଦାଗ ଦେଇଦିଅ, କିଛି ଇଞ୍ଚ ପୂର୍ବରୁ ଦାଗ ଦେଇକି ସେ ଜାଗାରୁ ହିଁ ତୁମେ ଡେଇଁବା ଆରମ୍ଭ କର। You will be sure not to fall. ଆଉ ସିଏ କହୁଛନ୍ତି ତୁମେ ନିଶ୍ଚିତ ଭାବରେ ତୁମେ ଡେଇଁ ପାରିବ। ଏଇଭଳିଆ ଦାଗ ଦେଇକି ସେ କାଠପଟାର କିଛି ଇଞ୍ଚ ପୂର୍ବରୁ ଦାଗ ଦେଇକି ଆଉ ସେଇ ଜାଗାରୁ ହିଁ ଜମ୍ପ କରିବା ଯଦି ଆରମ୍ଭ କରିବ, ସିଓର not to ଫଲ୍, ମୁଁ ଭଲ ଭାବରେ ଜାଣିଛି ଯେ ତୁମେ ଆଉ କ୍ୱାଲିଫାଇ ହେଇକି ରହିବନି ଆଉ ଜିତିପାରିବ। And you certainly ought to jump far enough to qualify. And you certainly jump, ଆଉ ତୁମେ ନିର୍ଦ୍ଦିଷ୍ଟ ଭାବରେ ଡେଇଁ ପାରିବ, ଫାର୍ ଏନଫ୍ ମାନେ ପୁରା ଫର୍ ଏନଫ୍ ମାନେ ସଫିସିଏଣ୍ଟ, ପ୍ରଚୁର ପରିମାଣରେ ତୁମେ ଉପରକୁ ଡେଇଁ ପାରିବ। ଟୁ କ୍ୱାଲିଫାଏ ମାନେ ଉନ୍ନୀତ ହେବାକୁ, ପରବର୍ତ୍ତୀ ଷ୍ଟେପକୁ ଉନ୍ନୀତ ହେବାକୁ ଯେତିକି ଦରକାର ତୁମେ ସେତିକି ପାରିବ। କେମିତି ନା କାଠପଟାର କିଛି ପୂର୍ବରୁ, କିଛି ଇଞ୍ଚ ପୂର୍ବରୁ ଚିହ୍ନ ଦେଇକି ସେ ଜାଗାରୁ ଡେଇଁବା ଆରମ୍ଭ କରିବ। What does it matter if you are not first in the trials? ସେ କହୁଛନ୍ତି, what does it matter if you are not first in the trial? ଏଠି ଲୁଜଲଙ୍ଗ ଲେଖକଙ୍କୁ ଆଉ ଗୋଟେ ଶେଷ ଉପଦେଶ ଦେଉଛନ୍ତି ଯେ ବର୍ତ୍ତମାନ ଟ୍ରାଏଲ୍ ଚାଲିଛି, ମାନେ ଅଭ୍ୟାସ ଚାଲିଛି। ଅଭ୍ୟାସରେ ତୁମେ ଯଦି ଫାଷ୍ଟ ହେଇପାରୁନ ତାହେଲେ ବି କିଛି ଅସୁବିଧା ନାହିଁ। Tomorrow is what counts. ଆସନ୍ତାକାଲି ଯେତେବେଳେ ଫିଲ୍ଡରେ ଖେଳିବ ସେତେବେଳେ ହିଁ ସେଇଟା କାଉଣ୍ଟକୁ ନିଆଯିବ। ପ୍ରକୃତରେ ଯେମିତି ଆମର ଗୋଟେ ବୋର୍ଡ଼ ପରୀକ୍ଷା ହେବା ପୂର୍ବରୁ ଆମର ଗୋଟେ ଟେଷ୍ଟ ପରୀକ୍ଷା ହେଇଥାଏ। ମେଟ୍ରିକରେ ବୋର୍ଡ଼ ସମସ୍ତେ ଦେଇଥିବେ। ବୋର୍ଡ଼ ପୂର୍ବରୁ ଆମର ଟେଷ୍ଟ ପରୀକ୍ଷା ହେଇଥାଏ। ଟେଷ୍ଟରେ କିଏ ପାସ୍ ହେଲା, କିଏ ଫେଲ୍ ହେଲା, ସେଥିରେ କିଛି ବି ଯାଏ ଆସେ ନାହିଁ। କିନ୍ତୁ ବୋର୍ଡ଼ ପରୀକ୍ଷାରେ ଯଦି ଆମେ ଯେତିକି ମାର୍କ ରଖିଲେ ସେଇଟା ହିଁ ଆମର ଫାଇନାଲ୍ ମାର୍କ। ଠିକ୍ ସେମିତି ଏଠି ଲୁଜଲଙ୍ଗ ମଧ୍ୟ ଜେସି ଓୱେନ୍ସକୁ କହୁଛନ୍ତି ଯେ what does it matter if you are not first in the trials? ମାନେ ବର୍ତ୍ତମାନ ତ ଟ୍ରାଏଲ୍ ଚାଲିଛି ବା ଅଭ୍ୟାସ ଚାଲିଛି, ତୁମେ ଅଭ୍ୟାସରେ ଯଦି ଫାଷ୍ଟ ହେଇପାରୁନ ତାହେଲେ ମଧ୍ୟ କିଛି ମ୍ୟାଟର୍ ନାହିଁ। ଓକେ, ତ ମ୍ୟାଟର୍ କେତେବେଳେ ନା ଟୁମୋରୋ, ମାନେ ଆସନ୍ତାକାଲି ତାଙ୍କର ଖେଳ ଅଛି। Tomorrow is what counts. ଆସନ୍ତାକାଲି ହିଁ ଯାହା ଯେତିକି ତୁମେ ଡେଇଁବ ସେଇଟା ଗଣତିରେ ଯିବ ବୋଲି ଏଠି ସେ ଲୁଜଲଙ୍ଗ ଲେଖକଙ୍କୁ କହୁଛନ୍ତି। ତା ପରବର୍ତ୍ତୀ ସମୟରେ କ'ଣ ହେଇଛି? Suddenly all the tension seemed to ebb out of my body as the truth of what he said hit me. ତାପରେ ଲେଖକ କହୁଛନ୍ତି, ସଡନଲି ମାନେ ସଙ୍ଗେ ସଙ୍ଗେ, ଅଲ୍ the tension, ଲେଖକଙ୍କର ଯେତେ ସବୁ ଟେନସନ୍ ଥିଲା, ସିମ୍ଡ ଟୁ ବି ଏବ୍ ଆଉଟ୍ ମାନେ ସବୁ ପଳେଇଲା ଭଳିଆ ଲାଗିଲା। କେଉଁଠୁ? ଅଫ୍ my body, ମୋ ଦେହରୁ ସବୁ ଟେନସନ୍ ଖତମ ହେଇଗଲା ଭଳିଆ ଲାଗିଲା। ଆଣ୍ଡ ଆଉ କ'ଣ ହେଲା? The truth of what he said, ଯେଉଁଟାକି ସେ ସତ କହୁଥିଲେ। ସତ କ'ଣ କହୁଥିଲେ? ଯେ ଆଜିର ଟ୍ରାଏଲ୍ ଖେଳରେ ଫାଷ୍ଟ ନହେଲେ ତ କିଛି ଅସୁବିଧା ନାହିଁ, କିନ୍ତୁ ଆସନ୍ତାକାଲି ହିଁ ପ୍ରକୃତ କାଉଣ୍ଟ ହେବ। ଏଇଟା ତ ସତ କଥା। ତେଣୁ ଲେଖକଙ୍କର ସବୁ ଟେନସନ୍ ପଳେଇଥିଲା। ତାପରେ କ'ଣ ହେଲା? Confidently I drew a line a full foot behind the board. ତାପରେ କନଫିଡେଣ୍ଟଲି ମାନେ ଲେଖକ ତାପରେ ନିଜକୁ ନିଜେ କନଫିଡେଣ୍ଟ ରକ୍ଷା କରିକି ବା ନିଜ ଉପରେ ନିଜର ଆତ୍ମବିଶ୍ୱାସ ରଖିକି ସେ କ'ଣ କରିଥିଲେ? ସେଇ ଯେଉଁ କାଠପଟା ଥିଲା, ସେ କାଠପଟାର କିଛି ପୂର୍ବରୁ ସେ କ'ଣ କରିଥିଲେ? ଗୋଟେ ଫୁଲ୍ ଲାଇନ୍କୁ ଡ୍ର କରିଥିଲେ ବା ଗୋଟେ ଗାର ଟାଣିଥିଲେ। And proceed to jump from there, ଆଉ ସେଇଠୁ ଡେଇଁବା ଆରମ୍ଭ କରିଥିଲେ। ତାପରେ କ'ଣ ହେଲା? I qualified with almost a foot to spare. ତା ପରବର୍ତ୍ତୀ ସମୟରେ ସିଏ ପରବର୍ତ୍ତୀ ଖେଳକୁ ବା ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନୀତ ହେବା ପାଇଁ ସେ କ୍ୱାଲିଫାଇ ହେଇଯାଇଥିଲେ ଆଉ ନିଜକୁ ପ୍ରସ୍ତୁତ କରିକି ରଖିଥିଲେ। ଓକେ ପିଲାମାନେ, ତାହେଲେ ଆଜି ଆମେ ୟୁନିଟ୍ 2କୁ ଦେଖିଦେଲେ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର। ଆଉ ଆମର ପରବର୍ତ୍ତୀ ଭିଡ଼ିଓରେ ଆମେ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା ୟୁନିଟ୍ 2ର। ମୁଁ ୟୁନିଟ୍ 1ର କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ ଦେଇସାରିଲିଣି। ଆଜି ଆମେ ୟୁନିଟ୍ 2କୁ ଭଲ ଭାବରେ ପଢ଼ିଦେଲେ, ତାପରେ ୟୁନିଟ୍ 2ର ମୁଁ କୋଶ୍ଚିନ୍ ଆନ୍ସର୍ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଦେବି। ସେ ପର୍ଯ୍ୟନ୍ତ ମୁଁ ଯେମିତି କହିଛି, ଆଉ ସବୁ ଭିଡ଼ିଓକୁ ଦେଖିବା ପାଇଁ ବିଗ୍ ଡ୍ରିମ୍ସ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଆପଣ ସବୁ ଭିଡ଼ିଓ ଦେଖିକି ଏବେଠାରୁ ହିଁ ରେଡ଼ି ହେଇକି ରହନ୍ତୁ। ନହେଲେ ଧୀରେ ଧୀରେ ସମୟ ପଳେଇବ ଆଉ ଶେଷ ପର୍ଯ୍ୟାୟରେ ତରତର ହେଇକି ରେଡ଼ି ହେଲେ ଆମର ମନେ ରହିବା ଟିକେ ଅସୁବିଧା ହେବ। ତ ଆଗକୁ ତ ଭିଡ଼ିଓ ଜାରି ରହିବ। ସେ ପର୍ଯ୍ୟନ୍ତ ଆପଣ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରୁଥାନ୍ତୁ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।